ଏଇଠି ଆମର ସବୁବେଳେ ରୋଷେଇ ହୁଏ, ଦେଖନ୍ତୁ। ଆଉ ପରିବାଟା ମାଙ୍କଡ଼ ଖାଇଦବ ବୋଲି ଭିତରେ ରଖା।
ପେମେଣ୍ଟ କେତେଟା ଆସିଛି, ମାନେ ଗୋଟେ କି ଦିଟା?
ଏଇଟା ଯୋଉ ଆଜି ଯୋଉ ଛଡା ହେଇଛି ଭିଡ଼ିଓ, ତା ସହିତ ମିଶିକି ତିନିଟା।
ତିନିଟା।
ନମସ୍କାର, ମୋ ନାଁ ରାଣୀ ସିଂ। ଆପଣମାନଙ୍କୁ ମେଡ୍ ଏବିସିରେ ସ୍ୱାଗତ କରୁଛି। ଭାଇଙ୍କ ସହିତ ଭାଇ ଆସିଛନ୍ତି ଆଉ ମୋ ପାଖକୁ, ବହୁତ ଖୁସି ଲାଗିଲା।
ତ ରାନୀ, ମତେ ଏବେ କୁହ, ତମେ ଯେତେବେଳେ ଷ୍ଟାର୍ଟ କଲ ୟୁଟ୍ୟୁବ ଚ୍ୟାନେଲ, ସେତେବେଳେ ତମକୁ ଗାଁ ଲୋକ କଣ କହିଲେ କି ହଁ, ଷ୍ଟାର୍ଟିଂ କେମିତି ଥିଲା ତମର, ଯୋଉ ଜର୍ଣ୍ଣି ଷ୍ଟାର୍ଟ ଜିରୋ ଯେତେ ଆରମ୍ଭ କଲ ତମେ?
ଆଜ୍ଞା, ଫାଷ୍ଟ ଭିଡ଼ିଓ ଯେତେବେଳେ କଲି ମୁଁ, ସେତେବେଳେ ଲୋକମାନେ ଏତେ, ଆମ ଗାଁରେ ଲୋକମାନଙ୍କର ବେଶୀ ଧାରଣା ନାହିଁ ଭିଡ଼ିଓ ଉପରେ। ଆଉ ସମସ୍ତେ ଦେଖିକି କିନ୍ତୁ ଖୁସି ହେଲେ ଅଧା ଲୋକ, ଅଧା ଲୋକ କହିଲେ, ହେ ଏଗୁଡ଼ା କ'ଣ କରୁଛୁ, ଏ ବେକାର କାମ।
ବାସ୍, ଲୋକଙ୍କ କାମ।
ଆଜ୍ଞା, ବେକାର କାମ କରୁଛୁ। ଆଉ ଅଧା ଲୋକ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଭିଡ଼ିଓ, ସେତେବେଳେ ମୁଁ କଥା କହୁନଥିଲି, ହିନ୍ଦୀରେ ଜଷ୍ଟ ଇଣ୍ଟ୍ରୋଟା ଦେଉଥିଲି। ତାପରେ ଆଉ ମାନେ ସେପଟକୁ ଆଉ କଥା କହୁନଥିଲି। ଆଉ କହିଲେ କି ଏ କଥା କହୁନୁ, ସେମିତି କ'ଣ କିଏ ଦେଖିବ? ଟିକେ ଭଲ କଲେ ସିନା ଲୋକ ଦେଖିବେ ଆଉ କମେଣ୍ଟ କରିବେ ଆଉ କ'ଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି, ଏମିତି କହିଲେ। ତାପରେ ମୁଁ ଆଜ୍ଞା, ଭଏସରେ ଆରମ୍ଭ କଲି, କଥା କହିବା ଷ୍ଟାର୍ଟ କଲି।
ଭଏସରେ ଆରମ୍ଭ କଲ?
ତାପରେ କଥା କହିଲି, ଏମିତି କରୁ କରୁ ଷ୍ଟାର୍ଟ ହେଲା ଆଉ।
ମାନେ ତମର ଏବେ ହଉଛି କି ତମ ଫେସ୍ ଆଉ ଭଏସ ଦିଟା ଚାଲେ। ସବୁଠୁ ଲୋକ ବେଶୀ ଲାଇକ୍ କରନ୍ତି ତମ ଭଏସକୁ। ମାନେ ଯେମିତି ରୁରାଲ ଏରିଆ ଯେମିତି ଆମେ କଥା ହଉଛୁ, ଆମ ନର୍ମାଲ ଭଏସ ଅଲଗା, ତମ ଭଏସ ଅଲଗା। ତାପରେ
ଭିଡ଼ିଓ ସବୁ କୁଳି ମୁଁ ଆଜି ଖାଉଛି।
ବାସ୍ ବାସ୍ ବାସ୍, ସେଇ ସବୁ ବହୁତ ଚାଲେ। ଆମେ ଆଟ୍ରାକ୍ଟିଭ ହେଲୁ କି ହଁ ରାନୀଙ୍କ କଥାରେ, ଯେମିତି ଛୋଟ ଝିଅ ଗୋଟେ କଥା କହିଲେ ତା କଥାଟା ଅଲଗା ଲାଗେ, ଆମ କଥା ଅଲଗା ଲାଗିବ। ତ ଛାଡ଼, ତ ଏବେ ଗଲା ମାନେ ତାପରେ ଯୋଉ ଜର୍ଣ୍ଣି ଆରମ୍ଭ ହେଲା ପରେ ତମର 1000 ସବସ୍କ୍ରାଇବର କେବେ ପୂରଣ ହେଲା, କେତେ ଦିନ ପରେ?
ଆଗରୁ 1000 ପହଞ୍ଚ 100 ବି ପହଞ୍ଚି ନଥିଲା।
100 ପହଞ୍ଚି।
ଆମର ଏଇ ଆଖପାଖରେ ଯୋଉ ମେସ୍ରେ ପଢୁଛନ୍ତି, ମେସ୍ ମାନେ କଲେଜ ଏଇଠି ମେସ୍ରେ ରହିକି ପଢୁଛନ୍ତି, ସେ ଭାଇ ଆଉ ଦିଦିମାନଙ୍କୁ କହିଲି କି ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଚ୍ୟାନେଲ ଗୋଟେ ନୂଆ ଚ୍ୟାନେଲ ଖୋଲିଛି। ଆଉ ସେମାନେ ସବସ୍କ୍ରାଇବ୍ କରିଦେଇଥିଲେ। ତାପରେ ସେତିକି ହିଁ ଥିଲା, 99 ନା 98 ଥିଲା।
ମାନେ 100 ବି ହେଇନଥିଲା?
ନା, 100 ବି ହେଇନଥିଲା। ତାପରେ ମୁଁ ସର୍ଟ ଭିଡ଼ିଓ ମଝିରେ କରିଥିଲି, ଆମ ଗାଁ ଆମ ବାଡ଼ି କମଳା, ସେଇ ଭିଡ଼ିଓ କରିଥିଲି। ଆଉ ସେଇଦିନ ସେଇଟା ଫାଷ୍ଟ ଆମର ଭାଇରାଲ ହେଇଥିଲା, ପୁରା 12K ହେଇଯାଇଥିଲା। ଆଉ ବହୁତ ଖୁସି ଲାଗିଲା ସେଇଠୁ ମାନେ
ଗୋଟେ ରାତିରେ।
ବାସ୍, ସେଇଟା ଭାଇରାଲ ହେଲା ପରେ ଜର୍ଣ୍ଣିଟା ଜଣା ପଡେ।
ଗୋଟେ ରାତିରେ।
ଯେମିତି ଆମର ଯେମିତି ଗୋଟେ ଭିଡ଼ିଓ ଆମର ଗୋଟେ ଭିଡ଼ିଓ ପୋଷ୍ଟ ହେଲା ଭଲୁ, ମାନେ ଗୋଟେ ରାତିରେ 20K, ଗୋଟେ ରାତିରେ।
ଖୁସି ଜଣା ପଡେ।
ଆମେ ଆଜି ପୋଷ୍ଟ କରୁଛୁ, କିଛି ନଥିଲା।
କିଛି ଥିଲା 2000 ଭ୍ୟୁ ଥିଲା।
2000 ଭ୍ୟୁ ଥିଲା ଏକାଥରେ। ତା ପର୍ଯ୍ୟନ୍ତ ଦେଖିଲା ବେଳକୁ 18K ପାର ହେଇସାରିଛି। ମାନେ ଭାଇରାଲ ଇଏ ଏମିତି ଜିନିଷ, ୟୁଟ୍ୟୁବ ଏମିତି ରେକମେଣ୍ଡେସନ ଆଣେ, ଯେମିତି ଗୋଟେ ଭିଡ଼ିଓ ଚାଲି ନଥିବ ତାକୁ ଚଲେଇଦବ। ପରେ ଆମକୁ କଣ୍ଟେଣ୍ଟ କଣ୍ଟିନ୍ୟୁ କରିବାକୁ ପଡେ। ତ ଆମ ପାଖରେ ଯଥେଷ୍ଟ ସମୟ ନାହିଁ। ତ ଆମେ ରାନୀଠୁ ଶିଖିବୁ କି ସମୟକୁ କେମିତି ୟୁଟିଲାଇଜ କରିବ, ପାଠ ପଢା ସହ ପୁଣି ୟୁଟ୍ୟୁବ। ଏ ତ ବହୁତ ମାନେ ଷ୍ଟ୍ରଗଲିଂ ହଉଥିବ ତମକୁ।
ଆଜ୍ଞା।
ମାନେ ତମେ ଦିଟା କେମିତି ମ୍ୟାନେଜ କର କି ହଁ ପାଠ ପୁଣି ୟୁଟ୍ୟୁବ ଭିଡ଼ିଓ ବନେଇବା, ତାକୁ ସମୟ କେମିତି ବାହାର କର?
ମୁଁ ସ୍କୁଲ ଆଗରୁ ତ ଯାଉଥିଲି, ସ୍କୁଲରୁ ଆସିଲା ପରେ ଟ୍ୟୁସନ୍, ଟ୍ୟୁସନରୁ ଆସିଲା ପରେ ପାଠ ପଢ଼ା ବି ଅଛି। ଆଉ ସେତେବେଳେ ରାତିରେ ଟିକେ ଭିଡ଼ିଓ କରିଦିଏ। ଆଉ ଦିନରେ 4ଟା ବେଳେ ଯେତେବେଳେ ସ୍କୁଲରୁ ଆସେ, ସେତେବେଳେ ଭିଡ଼ିଓ କରେ। ଆଉ ଛୁଟି ଯେତେବେଳେ ମୋତେ ମିଳେ, ମୁଁ ଗାଁକୁ ଯାଇକି ଭିଡ଼ିଓ କରେ। ଆଉ ସେମିତି ମୋର ଚାଲିଥିଲା ପାଠ ପଢ଼ା ବି ତା ଭିତରେ।
ଏଇଟା ରାନୀ କଣ ତମ ନିଜ ଘର?
ନାଇଁ, ଏଇଟା ଆମ ନିଜ ଘର ନୁହେଁ। ଆମ ନିଜ ଘର ହେଉଛି କେଉଁଝରରେ, ଆଉ ଏଇଠି ଆମେ ଭଡ଼ା ନେଇକି ରହିଛୁ।
ପାଠ ପଢୁଛ?
ଆଜ୍ଞା।
ତ ବାପା କେବେ ଜାଣିଲେ ତମେ ୟୁଟ୍ୟୁବ ଭିଡ଼ିଓ କରୁଛ ବୋଲି? ବାପା କଣ ପ୍ରଥମରୁ ଜାଣିଥିଲେ ୟୁଟ୍ୟୁବ ଭିଡ଼ିଓ ବନା ହଉଛି ବୋଲି?
ଆଜ୍ଞା, ବାପା ପ୍ରଥମରୁ, ବାପାଙ୍କୁ ମୁଁ କହିଥିଲି କରିବି ବୋଲି ୟୁଟ୍ୟୁବ।
ତାପରେ ବାପା ଜାଣିପାରିଲେ କି ହଁ ତମେ ୟୁଟ୍ୟୁବ ଭିଡ଼ିଓ ବନେଇବ। ତ ୟୁଟ୍ୟୁବରେ ପଇସା ମିଳେ ବୋଲି ବାପା ଜାଣିଥିଲେ ନା ଜାଣିନଥିଲେ?
ସେଇଟା ତ ଆମେ ଜାଣିନଥିଲୁ ଫାଷ୍ଟ।
ଅଙ୍କଲ, ଆପଣଙ୍କୁ କିଛି ଆଇଡିଆ ଥିଲା ଯେ ୟୁଟ୍ୟୁବରେ ପଇସା କିଛି ଏମିତି?
ନାଇଁ, ସେମିତି ଫାଷ୍ଟ ଏତେ ଜଣା ନଥିଲା।
ତାପରେ କଲା ପରେ।
ପରେ।
ତାପରେ ଏ ୟୁଟ୍ୟୁବ ପ୍ରୋସିଜିଓର ତମକୁ ତିଆରି କଲା କିଏ? ମାନେ ଯିଏ ଏଡିଟ କରିବା ହଉ, ଭିଡ଼ିଓ ବନେଇବା ହଉ, ଅପଲୋଡ କରିବା, ଚ୍ୟାନେଲ ଖୋଲିବା।
ଭିଡ଼ିଓ ଅପଲୋଡ କରିବା।
ଏ ପ୍ରୋସିଜର ହଉଛି, ମୁଁ ବି ସବୁ ଭିଡ଼ିଓ ଦେଖେ, ଦେଖିଲା ବେଳକୁ ମାନେ ବାବୁ ବି ଦେଖେ, ସେ ଗୋଟେ ଆଉ ଗୋଟେ ପୁରୁଣା ମୋବାଇଲ ଗୋଟେ ଥିଲା।
ବାବୁ କିଏ, ତମ ପୁଅ?
ହଁ, ପୁଅ।
ତ ଆସ ବାବୁ, ଟିକେ ଆସ, ଆଗକୁ ଆସ। ତମେ ତମ ଥ୍ରୋରୁ ସବୁ କିଛି, ଆଉ ତମେ ଦୂରରେ ରହୁଛ।
ତାପରେ ବାବୁ ଏମିତି ଗୋଟେ ହେଇଗଲା ଯେ ସେ ମାନେ ସବୁ ଜାଣିଲା, ସେ ଭିତରେ ଯାହା ଥିଲା ସବୁ ଯାକ ସେ ଜାଣିଲା, କେମିତି ଥମ୍ବନେଲ କରାହବ, କେମିତି କଣ କରାହବ।
ମାନେ ସବୁରି ପଛରେ ମାଷ୍ଟର ମାଇଣ୍ଡ ଇଏ। ମାନେ ଏକୁ ଭଲସେ ନିଅ, ଇଏ ହିଁ ଜଣେ ଯିଏ କି ରାନୀକୁ ଫେମସ କରିବାରେ ପୁରା ଦାୟିତ୍ୱ ବହନ କରିଛି। ତ ତମେ ବାବୁ ଗୋଟେ କଥା କୁହ, ତମେ ଯେତେବେଳେ ଆରମ୍ଭ କଲ, ତମକୁ ତ ଜଣା ପଡିଲା କି ୟୁଟ୍ୟୁବ କଣ, ଥମ୍ବନେଲ କଣ, କେମିତି କଣ କରିବି। ତମେ ଫାଷ୍ଟ ଭିଡ଼ିଓ ରେକର୍ଡିଂ ପରେ କଣ କଲ? ମାନେ ଅପଲୋଡ କେମିତି କରିବ ନା ଡାଇରେକ୍ଟ ଏଡିଟିଂ କରୁଥିଲ?
ନା, ଆଗରୁ ଆମେ ଏମିତି ଜାଣିନଥିଲୁ ଇଏ ଏତେ ଭଲ କି ସବୁ ୟୁଟ୍ୟୁବ।
ଜଣା ନଥିଲା କିଛି? ମାନେ ପଇସା ମିଳେ ବୋଲି ସେଥିରେ ବି ଜଣା ନାହିଁ।
ନାଇଁ।
ଖାଲି ଆମେ ଯା ନର୍ମାଲ ଭିଡ଼ିଓ ବନେଇବା, ଲୋକମାନେ ଫେମସ୍ ହଉଛନ୍ତି, ଆମେ ବି ଫେମସ୍ ହେବା, ଏଇ ଇଚ୍ଛା।
ନାଇଁ। ଆଜ୍ଞା। ଆଜ୍ଞା।
ତାପରେ ଯେତେବେଳେ 1000 ସବସ୍କ୍ରାଇବ ପୁରା ହେଲା, 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଲା, ତାପରେ ତମକୁ କ'ଣ ମାନେ ମନିଟାଇଜେସନ ପାଇଁ ମେଲ୍ ଆସିଲା ନା ତମେ ଜାଣିକି କଲ ନା ତମକୁ କିଏ କହିଲା?
ନାଇଁ, ଏମିତି ଇଏ ଯେତେବେଳେ ଆମର ଇଏ ବଢ଼ିବା ପାଇଁ, ଇଏ ଚ୍ୟାନେଲ ବଢ଼ିବା ପାଇଁ ପାଖ ଲାଗିଲା, ସେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ଦେଖିଲୁ କେମିତି କ'ଣ କରାଯାଏ।
ଆଚ୍ଛା, ମାନେ ୟୁଟ୍ୟୁବ ଦେଖିଲ ତମେ, ୟୁଟ୍ୟୁବ ଦେଖିକି ତାପରେ ମନିଟାଇଜେସନ କଲ।
ଆଚ୍ଛା, ୟୁଟ୍ୟୁବ ଦେଖିକି ଆଉ ଭିଡ଼ିଓ ଦେଖି।
ଆଜ୍ଞା।
ତାପରେ ତମେ ଏଡିଟ୍ କୋଉଥିରେ କରୁଥିଲ?
ଏଡ଼ିଟିଂ ମୋବାଇଲରେ।
ମୋବାଇଲ।
ଆଜ୍ଞା।
ରାନୀ, ମତେ ଖାଲି ଗୋଟେ ଦେଖ, ତମ ଫାଷ୍ଟ ଯୋଉ ମାନେ 1 ଲାଖ କ୍ରସ୍ କଲା, ତାପରେ ତମ ସିଲଭର ବଟନଟା।
ନା, ଅର୍ଡ଼ର କରାହେଇଛି, ଆସିନି।
ଆଚ୍ଛା, ମାନେ ତମକୁ ଫାଷ୍ଟ ପେମେଣ୍ଟ କେତେଟା ଆସି ସାରିଲାନି?
ଫିର୍ ବି ଆଖପାଖି, ପୁରା ନୁହଁ।
ନା ପୁରା ନୁହଁ, ମିନିମମ୍ଟା ଆମର ମାନେ ପେମେଣ୍ଟ କେତେଟା ଆସିଛି, ମାନେ ଗୋଟେ କି ଦିଟା?
ହଁ,
ଦିଟା।
ଏଇଟା ଯୋଉ ଆଜି ଯୋଉ ଛଡ଼ା ହେଇଛି ଭିଡ଼ିଓ, ତା ସହିତ ମିଶିକି ତିନିଟା।
ତିନିଟା ପେମେଣ୍ଟ ଆସିଛି। ମାନେ ଏପ୍ରକ୍ସ ଷ୍ଟାର୍ଟିଂ ଫାଷ୍ଟ ପେମେଣ୍ଟଟା ଏପ୍ରକ୍ସିମେଟ୍, ମାନେ ପୁରା କୁହାଯାଏନି ୟୁଟ୍ୟୁବରେ, ତମେ ଜାଣିଛ କ୍ରାଇଟେରିଆ, ଏପ୍ରକ୍ସିମେଟ୍ ମାନେ କେତେ କ'ଣ ହେଇପାରିବ ସେଥିରେ କି କେତେ ଟଙ୍କା ଆସିଛି, ମାନେ ଏପ୍ରକ୍ସଟା ଫାଷ୍ଟ, ମାନେ ପୁରା ପ୍ରଥମ ସାଲେରୀ ଯୋଉଟା ମାନେ ଫାଷ୍ଟ ମନିଟାଇଜେସନ ଆସିଲା
ଆଜ୍ଞା। ଆଜ୍ଞା।
ସେଟା।
ତ ଟୋଟାଲ ମିଶେଇଲେ ପ୍ରଥମଟା ଆସିଥିଲା ପାଖାପାଖି ଗୋଟେ ମୋବାଇଲ ହେଇପାରିବ ଆଉ।
ଗୋଟେ ମୋବାଇଲ, ମାନେ ଗୋଟେ ସ୍ମାର୍ଟଫୋନ୍ ହେଇପାରିବ।
ହଁ, ସ୍ମାର୍ଟ।
ଆଚ୍ଛା, ତାପରେ ସେକେଣ୍ଡ ମାନେ ଏପ୍ରକ୍ସ ଧରନ୍ତୁ ଗୋଟେ 10ରୁ 20 ଲାଖ 20,000
20।
ହୁଁ ହଁ ହୁଁ
ଭିତରେ ଫାଷ୍ଟ ପେମେଣ୍ଟ ତାର। ସେକେଣ୍ଡ ପେମେଣ୍ଟଟା କେତେ ଆସିଥିଲା?
ସେକେଣ୍ଡ ପେମେଣ୍ଟରେ ଗୋଟେ ଗେମିଂ ପିସି ହେଇଯିବ, ମୁଁ କହିଥିଲି।
ଗେମିଂ ପିସି। ଓକେ, ତ ଗେମିଂ ପିସି ମାନେ ଆପଣ ତ ବୁଝିପାରୁଥିବେ ଗେମିଂ ପିସିର ଭ୍ୟାଲୁ କେତେ।
କେମିତି?
ଆଉ ଯଦି ଜାଣିନାହାନ୍ତି, ସିଧା ଫ୍ଲିପକାର୍ଟ ପଳାନ୍ତୁ, ସର୍ଚ୍ଚ କରିଦେବେ ଗେମିଂ ପିସି କେତେ ଟଙ୍କା ପ୍ରାଇସ୍, ଜାଣିଯିବେ।
ହଁ, ସେକେଣ୍ଡ ଟାଇମ୍ ଟିକେ ବେଶୀ।
ସେକେଣ୍ଡଟା ବାସ୍, ଥାର୍ଡଟା ତ ଏପର୍ଯ୍ୟନ୍ତ ଆସିନାହିଁ।
ହଁ।
ହଁ, ନାଇଁ, ଆସି ସାରିଛି।
ଆଚ୍ଛା।
ସେଟା ବି ସେଇ ପାଖାପାଖି ଆଉ।
ଆସିସାରିଛି ଥାର୍ଡଟା।
ଆଚ୍ଛା,
ଆଚ୍ଛା, ନା ସେ ବି।
ଫାଷ୍ଟର ପାଖାପାଖି, ପ୍ରଥମ ଯେତେ ଆସିଥିଲା ତା ପାଖାପାଖି।
ହୁଁ।
ଆଚ୍ଛା, ତମମାନେ କେମିତି ଜାଣିପାରୁଛ ନା ମାନେ ଆମକୁ ପେମେଣ୍ଟ ଆସିବ କି ତମକୁ କିଏ କହୁଛି, କେମିତି କ'ଣ ଜାଣୁଛ କି?
ହଁ, ଏବେ ଜାଣିପାରୁଛି।
ବର୍ତ୍ତମାନ ତ ସିଷ୍ଟମ ହେଇଗଲାଣି, ସବୁ ଜାଣିପାରୁଛୁ।
ଆଜ୍ଞା।
ତାର ମାନେ କ୍ରାଇଟେରିଆ ପୁରି ଯାଉଛି, ପୁରିଲା ପରେ ମାନେ ଷ୍ଟୁଡ଼ିଓରେ ଦେଖେଇ ଦେଉଛି।
ଷ୍ଟୁଡ଼ିଓ ଦେଖୁଛି ଏତେ ଟଙ୍କା ତମେ ୟାର୍ନ କଲ, ୟାର୍ନ କଲା ପରେ ସେ ପଇସା ତମେ ୱିଡ୍ର ମାରିବ।
ହଁ, ଏଇ ମାସରେ ତ।
ସେଇଠୁ ଇଏ ଷ୍ଟୁଡ଼ିଓରେ ଦେଖେଇ ଦଉଛୁ।
ହଁ,
ଏବେ ତମର କେତେ ସବସ୍କ୍ରାଇବ ହେଲାଣି?
ଏବେ 3,12,000 ହେଇଗଲାଣି।
ହଁ, 3 ଲକ୍ଷ 12,000, ବାସ୍, 3,12,000,
ବର୍ତ୍ତମାନ ସୁଦ୍ଧା ଆଉ।
ସେଦିନ ଦେଖିଥିଲୁ କଣ ଥିଲା, ଏବେ ପୁଣି ବାହାରି ପଡିଲା।
ଆଜି ସକାଳେ ସକାଳେ ଥିଲା 3 ଲକ୍ଷ।
2,99,000।
12 ନା, ଏବେ 13
ବର୍ତ୍ତମାନ
ମାନେ 13, ହଁ,
ହେଇଯିବଣି।
ସନ୍ଧ୍ୟା ପରେ, ସନ୍ଧ୍ୟା ହେଲେ 15 ପାଖାପାଖି ପହଞ୍ଚି
ପାଖାପାଖି 13।
ହଁ, ପହଞ୍ଚିବ।
ଯାଇପାରିବ।
ବାସ୍ ବାସ୍ ବାସ୍।
ସେଟା କହିବ ଚାଲି ଡେଲି 3000ରୁ 4000 ସବସ୍କ୍ରାଇବ, 5000 ସେମିତି ପହଞ୍ଚି ଯାଉଛି।
ଡେଲି ଚାଲିଛି, ଅପଡେଟ୍ ଚାଲିଛି। ଭଲ ଗ୍ରୋଥ ବୁଲୁଛି ଚ୍ୟାନେଲ।
ମାନେ ରାନୀ, ତମେ ଯେତେବେଳେ ଆରମ୍ଭ କଲ, ଏଠିକା ଲୋକ ତମକୁ ଚିହ୍ନି ନଥିଲେ, କେହି ଜାଣିନଥିଲେ।
ନା, ଚିହ୍ନି।
ଏବେ ତମକୁ କିଏ ରାସ୍ତାରେ ଦେଖାହେଲେ ସାଙ୍ଗସାଥି ପଚାରେ କି ରାନୀ, ତୁ ୟୁଟ୍ୟୁବର ହେଇଗଲୁ, ଆଉ ପଇସା ମିଳୁଥିବ, ଆମକୁ ବି ୟୁଟ୍ୟୁବର ଚ୍ୟାନେଲ ଖୋଲିଦେ, ଆମେ ବି ୟୁଟ୍ୟୁବର ହବୁ, କେହି କହିନାହାନ୍ତି ଏମିତି?
ସେମିତି ଏବେ ତ ସ୍କୁଲ ଛୁଟି ଅଛି, ମୁଁ ବାହାରକୁ ଏତେ ଯାଏନି, ସାଙ୍ଗସାଥି ବି ଏତେ ଦେଖାଇନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି।
ସେଟା ଟାଇମ୍ ଟିକେ ତା ପାଇଁ ବହୁତ କମ୍, ମାନେ ଛୁଆଙ୍କ ଉପରେ, ଅଲଗା ଛୁଆଙ୍କ ଉପରେ ବଜାର ଟିକେ ଯିବି କି କ'ଣ ଯିବି,
ହୁଁ,
ହୁଁ,
ସେଇଟା ତାଙ୍କ ଟାଇମ୍ ନାହିଁ। କାହିଁକି ନା ପାଠ ପଢ଼ିକି ଆସିଲେ ପୁଣି ଭିଡ଼ିଓ କଲେ, ଟିକେ ଇଏ କଲେ, ସେତେବେଳକୁ
ବାସ୍ ବାସ୍।
ପୁଣି ଘର କାମ ରହୁଛି।
ଟ୍ୟୁସନ୍ ଟାଇମ୍ ହେଇଯିବ, ଏଇସବୁ ମାନେ ହେଇକି।
ପଙ୍କ୍ଚୁଆଲିଟି ମାନେ ଯିଏ ମାନେ ମେଣ୍ଟେନ୍ କରେ, ସେ ହିଁ ଦେଖିବ ଆଗକୁ ବଢ଼ିପାରିବ।
ହଁ।
ମାନେ ସମୟକୁ ଠିକ ଠିକ ସମୟରେ ୟୁଟିଲାଇଜ କରିବା ଦରକାର। ମାନେ ସେଇ ଜାଗାରେ ପହଞ୍ଚିବାକୁ ହେଲେ ଆମେ ସମୟ ଦେବାକୁ ପଡ଼େ ଆମକୁ, ସେତିକି ସମୟକୁ ମ୍ୟାନେଜ ବି କରିବାକୁ ପଡ଼େ।
ତ ମୁଁ ତ ନିଜକୁ ଗର୍ବ ଅନୁଭବ କରୁଛି।
ବାସ୍
ସମସ୍ତେ କୁହନ୍ତି ଝିଅ ଝିଅ ହେଲା, ଝିଅ ହେଲା, କାହିଁ ମୋର ପୁଅ ହେଲାନି? କିନ୍ତୁ ମୋତେ ଏତେ ଖୁସି ଲାଗୁଛି ଯେ ବର୍ତ୍ତମାନ ମାନେ ଝିଅଟା ଜନ୍ମ ହେଇଥିଲା ବୋଲି ଆଜି ମୋର ନାଁଟା ମାନେ ସମସ୍ତେ ଜାଣିପାରୁଛନ୍ତି।
ବାସ୍ ବାସ୍।
ହଁ, ଏବେ ଦୁନିଆ ଜାଣୁଛନ୍ତି ଆପଣଙ୍କୁ।
ଦୁନିଆ
ଆଉ କିଛି ଦିନ ପରେ ପୁରା ଓଡ଼ିଶା ଜାଣିବ ଆପଣଙ୍କୁ।
ଓଡ଼ିଶାରେ 3 ଲକ୍ଷ କେତେ ସବସ୍କ୍ରାଇବର ରାନୀର। ହଉ, ଠିକ ଅଛି। ରାନୀ ଗୋଟେ ଖାଲି ଛୋଟିଆ କ୍ଲିପଟା ଯେମିତି ସେ ବନାଏ, ସେମିତି ତା ଭିଡ଼ିଓଟା ବନେଇକି ଦେଖେଇଦେବା।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଆମର ସବୁବେଳେ ରୋଷେଇ ହୁଏ, ଦେଖନ୍ତୁ। ଆଉ ଏପଟେ ବାଗାବାଗି ହେଇଯାଇଛି ପାଲରେ, ଆଉ କାଠ ଅଧା ଜଳି, ଯୋଉ ବାଉଁଶ କାଠ ଅଧା ଜଳେଇକି ମାଉସୀ ରଖିଦେଇଛନ୍ତି। ଆଉ ଦେଖନ୍ତୁ, ଆଉ ଏଇଠି ପତ୍ର ଗୁଡ଼ା ପଡ଼ିଛି, ଖରକା ହେଇନି ଆଜି ଚାରିଆଡ଼। ଆଉ ତେଲ ବି ବାହାରେ ରଖା ହେଇଛି, ସବୁ କିଛି ବାହାରେ। ଆଉ ପରିବାଟା ମାଙ୍କଡ଼ ଖାଇଦେବ ବୋଲି ଭିତରେ ରଖା ହେଇଛି, ମାଉସୀ ରଖିଦେଇଛନ୍ତି। ଆପଣ ଯଦି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମେଡ୍ ABC, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ଭାଇ ବହୁତ କଷ୍ଟ କରୁଛନ୍ତି ଆଉ ଆପଣମାନଙ୍କ ସାହାଯ୍ୟ ଦରକାର। ଆପଣମାନେ ସାହାଯ୍ୟ କଲେ ଭାଇ ଉପରକୁ ଯାଇପାରିବେ। Thank you.